ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଆଗମନରେ ପ୍ରକମ୍ପିତ ହେଉଛି ଗଗନ ପବନ। ସିଧା ଚିତ୍ର ଆମେ ରହିଛୁ, ଆପଣ ଦେଖିପାରୁଥିବେ ଶହୀଦନଗର ଦୁର୍ଗା ପୂଜା କମିଟିରେ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି, ଉତ୍ସାହ ରହିଛି କି ମାଆଙ୍କୁ ସେମାନେ ନିଜ ଚର୍ମ ଚକ୍ଷୁରେ ସେମାନେ ଦେଖୁଛନ୍ତି। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି, ଉଛୁଳି ପଡ଼ୁଛି ପୂଜା ମଣ୍ଡପ। ଯେଉଁ ମା ମାନେ ରହିଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ମା, ଆଜି ହେଉଛି ମହାଅଷ୍ଟମୀ, ମାଙ୍କର ବ୍ରତ ରଖନ୍ତି, ବ୍ରତ ପୂଜା କରନ୍ତି, କେମିତି କ'ଣ ପୂଜା ରୀତିନୀତିରେ ଚାଲେ?
ଆଜି ମହାଅଷ୍ଟମୀରେ ମା ଦୁର୍ଗତି ନାଶିନୀ ଦୁର୍ଗା ମା, ଆଜି ଆମେ ପୀଠରେ ସବୁ ଓଷା ବ୍ରତ କରି ସବୁ ପାଳନ କରିଛୁ।
ମାଙ୍କ ପାଖରେ ଆଜି ଫଳ ପ୍ରଦାନ କରାଯାଏ, ଶାଢ଼ୀ ମାଙ୍କୁ ଦିଅନ୍ତି, ଶଙ୍ଖା ସିନ୍ଦୁର ମାଙ୍କ ପାଖରେ ଅର୍ପଣ କରାଯାଏ।
ଆଜ୍ଞା।
କାହିଁକି ମା ଅର୍ପଣ କରାଯାଏ, କୋଉଥିପାଇଁ ଅର୍ପଣ କରାଯାଏ?
ମାଙ୍କ ଆଶୀର୍ବାଦ ପାଇଁ।
ଭାବରେ ମାଙ୍କ ପାଖରେ ଅର୍ପଣ କରାଯାଏ, ଶାଢ଼ୀ ଶଙ୍ଖା ସିନ୍ଦୁର ଅର୍ପଣ କରନ୍ତି ଏବଂ ମା ମାନେ ଯେତେବେଳେ ନିଜର ସୁଖ ଶାନ୍ତି ସମୃଦ୍ଧି ବଢ଼େଇବା ପାଇଁ ମାଙ୍କ ପାଖରେ ଆଜି ଅର୍ପଣ କରିଥାନ୍ତି। ଅନେକ ମା ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ କେତେ ଉତ୍ସାହ ଥିଲା ଆଜି ମାଙ୍କୁ ଆସିଛନ୍ତି ଦର୍ଶନ କରିବାକୁ, ମାଙ୍କ ପାଖରେ ପହଞ୍ଚିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି ଆଜି ମାଙ୍କୁ ଦର୍ଶନ କରି, କେତେ ଖୁସି ଅଛନ୍ତି ଆଜି ମହାଅଷ୍ଟମୀ?
ବହୁତ ଖୁସି ଲାଗୁଛି, ଯେହେତୁ କି ଭୁବନେଶ୍ୱରର ପଣ୍ଡାଲ୍ସ ଗୁଡ଼ା ବହୁତ ହି ଫେମସ୍ ଆଣ୍ଡ ଏଇଟା one of the most famous, ଏଇଟା ବି ବହୁତ ହି ଭଲ ଲାଗୁଛି।
ମା ମାନେ ଆଜି ମାଙ୍କ ପାଖରେ ଶାଢ଼ୀ ପ୍ରଦାନ କରିଥାନ୍ତି, ଶଙ୍ଖା ଚୁଡ଼ି ଦେଇ ମାଙ୍କୁ ପୂଜା କରିଥାନ୍ତି।
ଆଜ୍ଞା, ନାଇଁ, ଏତେ କିଛି ନଲେଜ ନାହିଁ ମୋର ସେ ବିଷୟରେ, ବଟ୍ ହଁ ଜାଣିଛି ଦ୍ୟାଟ୍ କରନ୍ତି ବୋଲି।
ଆଜି ମହାଅଷ୍ଟମୀରେ ମାଙ୍କ ପାଖକୁ ମା ମାନେ ପୂଜା କରିବାକୁ ଆସନ୍ତି, ବିଭିନ୍ନ ପ୍ରକାରର ମନସ୍କାମନା ଯାହା ଥାଏ ମନସ୍କାମନା ପୂର୍ଣ୍ଣ ହୁଏ।
ହଁ, ଏଇଟା ସତ କଥା, ଯଦି ମନରେ ସଚ୍ଚୋଟପଣ ଥିବ, ଆମେ ମାଆଙ୍କୁ ସେତିକି ନିଷ୍ଠା ସହକାରେ ଡାକିବା, ଦେନ୍ ନିଶ୍ଚୟ ପୁରା ହେବ।
ଭାବରେ ଭଉଣୀ ଜଣକ କହୁଥିଲେ ମାଆଙ୍କୁ ଯଦି ନିଷ୍ଠାର ସହିତ ଡାକିବା ତାହେଲେ ମା ସବୁ କଥା ଦୁଃଖ ନାଶିନୀ, ଯେହେତୁ ମା ସମସ୍ତ କଥାକୁ ମା ହରଣ କରନ୍ତି।
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଆମ ତରଫରୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଆଜି ବହୁତ ଖୁସି ଲାଗୁଛି, ଏଇଟା ମୋ ପାଇଁ ଗୋଟେ ପରମ୍ପରା ବନିଯାଇଛି, ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ଆସିକି ମାଆଙ୍କ ଦର୍ଶନ କରିବା। ଆୟୋଜକ କମିଟି ମଧ୍ୟ ବହୁତ ଆଗ୍ରହର ସହ ଏବଂ ବହୁତ ସ୍ନେହର ସହ ପ୍ରତିବର୍ଷ ମୋତେ ନିମନ୍ତ୍ରଣ କରନ୍ତି। ବିଶେଷ କରି ମୋର ଅତି ପ୍ରିୟ ସଚି ଦାଦା ସମସ୍ତଙ୍କ ନିମନ୍ତ୍ରଣ କ୍ରମେ ଆସିଛି, ମାଆଙ୍କ ପାଖରେ ଆଶୀର୍ବାଦ ମାଗିଛି ଏବଂ ଏହା ମାଗିଛି କି ଆମ ସମସ୍ତଙ୍କର ମଙ୍ଗଳ ହଉ। ଆଜ୍ଞା, ଏଇଟା ତ ଆମ ସମସ୍ତଙ୍କର ପରମ୍ପରା। ଓଡ଼ିଶାରେ 12 ମାସରେ 13 ପର୍ବ ଏବଂ ସବୁ ପର୍ବରେ ଆମେ ସମସ୍ତେ ଭାଗ ନେଉ, ବହୁତ ଖୁସି ଅନୁଭବ କରୁ ଏବଂ ସମଗ୍ର ରାଜ୍ୟରେ ଯେମିତି ଫେଷ୍ଟିଭିଟିର ମାହୋଲ ଅଛି, ବହୁତ ଏକତା, ବହୁତ ଭାଇଚାରା ମଧ୍ୟ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଆଜି ସବୁ ପେଣ୍ଡାଲ ଆଗ ବୁଲା ହେଉଛି ଏବଂ ଘରେ ମଧ୍ୟ ମୋ ଶାଶୁଘର ତରଫରୁ ମଧ୍ୟ ପୂଜା ହେଇଥିଲା। ଯେମିତି ଓଡ଼ିଆ ଘରେ ଦଶହରା ଏବଂ ଦୁର୍ଗା ପୂଜା ପାଳନ କରନ୍ତି ସେମିତି ହେଇଛି ଏବଂ ଏଇଟା ଗୋଟେ ପରମ୍ପରା, ଯେମିତି ମୁଁ କହି ଆସିଛି, ସବୁ ପେଣ୍ଡାଲ ବୁଲିକି ଭୁବନେଶ୍ୱର ଏବଂ କଟକ ସାରା ଦେଖିକି ଆସିଛି।
ମାଙ୍କ ଆଗମନକୁ ନେଇ ସବୁଠି ଭକ୍ତିମୟ ପରିବେଶ, ଉତ୍ସାହର ସହକାରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି ମାଙ୍କ ପାଖକୁ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।